ନବୀନ ବାବୁଙ୍କର ଯେଉଁ ଅଭିଯୋଗ ଅଛି ଯେ ଓଡ଼ିଶାରେ ମହିଳା ହିଂସା ବଢ଼ିଛି, ଆମେ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛୁ ଯେ ଆମ ସରକାର ସମୟରେ ଯାହା ବି ଦୁର୍ଘଟଣା ଅଘଟଣ ଘଟୁଛି, ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉଛି। ବିଧାୟକ କହିଲେ ଧର୍ମର ଜୟ ହେଉଛି। ଇଏ ଥିଲା ବିଜୁ ଜନତା ଦଳର ଆଭିମୁଖ୍ୟ ଯେ ଯେତେବେଳେ ଗଣଧର୍ଷଣର ଅଭିଯୁକ୍ତ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଲିପାପୋଛା କରିଦେଲେ। ସେଇ ନବୀନ ନିବାସ ପାଖରେ ଜଣେ ହୋମଗାର୍ଡ ଏବଂ ଚାପ ପଡ଼ିଲା ଯେ ତୁମେ କୁହ ବଳାତ୍କାର ହେଇନାହିଁ ବୋଲି। ଗୋଟେ ଫୋରେନ୍ସିକ୍ ଲାବୋରେଟୋରୀର ଗୋଟେ ରିପୋର୍ଟ ସେ ସମୟରେ ଗଣମାଧ୍ୟମରେ ଭାଇରାଲ ହେଲା। ନବୀନ ବାବୁ ଟିକେ ତାଲିକା ଦେବେ କି ସେ 2016 ମସିହାରେ ଯେଉଁ ହୋମଗାର୍ଡ ସୁଇସାଇଡ୍ ହେଇଥିଲା, ସେଥିରେ କାହା ଉପରେ ଆକ୍ସନ୍ ହେଇଥିଲା? ସେ ଲିଖିତ ଭାବରେ ଲେଖିଥିଲା ପୋଲିସ ଡିଜିଙ୍କ ନାଁ। ବିଧାୟକ କହିଲେ ଧର୍ମର ଜୟ ହେଉଛି। ଇଏ ଥିଲା ବିଜୁ ଜନତା ଦଳର ଆଭିମୁଖ୍ୟ ଯେ ଯେତେବେଳେ ଗଣଧର୍ଷଣର ଅଭିଯୁକ୍ତ ଗୋଟେ ହୋମଗାର୍ଡ ସୁଇସାଇଡ୍ କଲା ଏବଂ ତାର ଦେହାନ୍ତ ହେଲା, ସେ ଘଟଣାରେ ନବୀନ ବାବୁ କାହା ଉପରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ? ଏ କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାରେ ଆମେ ପ୍ରଶ୍ନ, 20 ବର୍ଷ କାଳ ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟର ବ୍ୟବସ୍ଥା ଏବଂ ତାଙ୍କ ନିଜ ପରଫର୍ମାନ୍ସକୁ ବୋଧେ ସେ ଭୁଲି ଯାଇଛନ୍ତି। ସବୁଠୁ କମ୍ ମାତ୍ର 8ରୁ 9%, କେଉଁ ବର୍ଷ 10%। ତେଣୁ ବିଜୁ ଜନତା ଦଳ ସରକାର କୌଣସି ନୈତିକ ଅଧିକାର ନାହିଁ। ବାକି କହିଲା ଯେ ଆପଣମାନେ ପ୍ରଶ୍ନ କରିବେ ଯେ ସେତେବେଳେ ହେଉଥିଲା, ଏବେ ସବୁ ବର୍ଷ ପାଖାପାଖି ବର୍ଷକୁ 3000ରୁ ଅଧିକ ଏଇ ଯେଉଁ କ୍ରାଇମ୍ ଏଗନେଷ୍ଟ ଓମେନ୍ ରେଜିଷ୍ଟ୍ରେସନ ହେଇଛି। ମହିଳା ବିରୋଧୀ ହିଂସା ରୋକିବା ପାଇଁ 37 ଯୋଜନା ଲଞ୍ଚ ହେଇଛି ଏବଂ ଯେଉଁ ଯେଉଁ ଜାଗାରେ ଏଭଳି ଘଟଣା ଘଟୁଛି, ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉଛି। ମୁଁ ଭାବୁଛି ନବୀନ ବାବୁଙ୍କର ଯେଉଁ ଅଭିଯୋଗ ଅଛି ଯେ ଓଡ଼ିଶାରେ ମହିଳା ହିଂସା ବଢ଼ିଛି, ଆମେ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛୁ ଯେ ନବୀନ ବାବୁଙ୍କର ନୈତିକ ଅଧିକାର ଅଛି କି ସେ ପ୍ରଶ୍ନ କରିବାର? ବ୍ୟବସ୍ଥା ଏବଂ ତାଙ୍କ ନିଜ ପରଫର୍ମାନ୍ସକୁ ବୋଧେ ସେ ଭୁଲି ଯାଇଛନ୍ତି।